ଏଇଠି ଶୋଇପଡ଼ିବି। କି ଚିଙ୍ଗୁଡ଼ି! ତ କେଡେ ବଡ଼ ଚିଙ୍ଗୁଡ଼ି ଆମର ଆଜି ଆସିଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ମୋର, କାରଣ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ନନା ମମି ନଥିଲେ, ସେମାନେ ଯାଇଛନ୍ତି ସମ୍ବଲପୁର, ଯେଉଁଥିରେ କି ବେବି ବହୁତ ହି ହଇରାଣ କରୁଛି। ତାକୁ ସମ୍ଭାଳିକି ଭିଡ଼ିଓ ବନେଇବା କି ଭିଡ଼ିଓ ଏଡ଼ିଟ୍ କରିବା କିଛି ବି ପସିବୁଲ୍ ନୁହେଁ। ସେ ବହୁତ ସାରା ମାନେ ଏତେ ଦୁଷ୍ଟ ହେଉଛି କହିବାର ନାହିଁ। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁରା ଖରା, ମାନେ ଏବେ ତ ବହୁତ ଥଣ୍ଡା ପୁରା ପଳେଇଲାଣି, ଖରା ବହୁତ ଜୋର ହେଉଛି। ତ ସମସ୍ତଙ୍କର ଏବେ ପୁରା ଫେଭରେଟ୍ ଅଲ୍ ଟାଇମ୍ ଆମର ପଖାଳ, ଓଡ଼ିଆମାନଙ୍କର ସବୁଠୁ ଫେଭରେଟ୍ ଖାଦ୍ୟ ପଖାଳ। ତ ଦେଖୁଥିବେ ମୁଁ ଦହି ପଖାଳ ଆଉ ତା ସହିତ ଫୁଟଣ କରିକି ନେଇକି ଆସିଛି। ଏଇଟା ଫୁଟଣ ବାଲା ପଖାଳ ତା ସହିତ ମୁଁ ନେଇକି ଆପଣମାନଙ୍କ ପାଇଁ ଆସିଛି। ଦେଖୁଥିବେ, ଏଇଟା ହେଉଛି ସୋରିଷ ତେଲ ଦେଇକି ମୁଁ ପଞ୍ଚ ଫୁଟଣ ତ ନାହିଁ, ସୋରିଷ ଆଉ ସୋରିଷ ତେଲ, ଶୁଖିଲା ଲଙ୍କା ଦେଇଛି, ଦହି, ଧନିଆ ପତ୍ର ଆଉ ଆମର କଞ୍ଚା ଲଙ୍କା, ମୁଁ ଲୁଣ ପକାଇ ଦେଇଛି। ତ ଦେଖୁଥିବେ, ଥଣ୍ଡା ଦିନରେ, ମାନେ ଆମର ଗରମ ଦିନରେ ଥଣ୍ଡା ଥଣ୍ଡା ପଖାଳର ମଜା ଆଉ ତା ସହିତ କୌଣସି ଖାଦ୍ୟ ମାନେ ଫିକା ପଡ଼ିଯିବ ୟା ଆଗରେ। ତା ସହିତ ମୁଁ ନେଇଛି ଗୋଟେ ପୋହଳା ମାଛ, ବଡ଼ଟା, ବଡ଼ ସାଇଜ୍ର। ତାପରେ ଚିଙ୍ଗୁଡ଼ି ମାଛ, ତାକୁ ମସଲା ଦେଇକି ଫ୍ରାଏ କରିଛି, ପିଆଜ ଟିକେ, ତା ସହିତ କିଛି ବାଦାମ ମଞ୍ଜି, ଆମ୍ବୁଲ, ଗୋଟେ ଠକରା ଆମ୍ବୁଲ, ଡଙ୍ଗା ଆମ୍ବୁଲ। ଆମର ଓଡ଼ିଶାରେ ଯେମିତି ଜାଣିଥିବେ, ପଖାଳ ସହିତ ଆମ୍ବୁଲ ବହୁତ ହି ଟେଷ୍ଟି, ଆମ୍ବୁଲ ପାଣି। ତା ସହିତ ମୁଁ ଧନିଆ ପତ୍ର, 2ଟା ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି। ତ ଆପଣମାନଙ୍କୁ ତ ଦେଖେଇଦେଲି ମୁଁ କ'ଣ କ'ଣ ଖାଇବା ନେଇଛି। ତ ପୁରା ମାନେ ଜମିଗଲା ଖାଇବା। ବେବି ହଇରାଣ କରୁଛି ନା, ଭାତ ରାନ୍ଧିକି ତାକୁ ପଖାଳି ଦେଲି। ଆଉ ଏସବୁ ପଖାଳ ପାଇଁ ଆଇଟମ୍ ମୁଁ ଆଜି କରିଛି। ତ ଚାଲନ୍ତୁ, ବେଶୀ ଗପିବିନି, ବହୁତ ସାରା ଗପିଦେଲି। ଆମର ପଖାଳ କଂସା ଖାଇଦେବା ଆଉ କେମିତିଆ ଟେଷ୍ଟ ଅଛି, କ'ଣ ଅଛି, ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ମୁଁ ଫାଷ୍ଟ ଟିକେ ଲୁଣ ନେଇଗଲି ଆମର ଆମ୍ବୁଲ ପାଣି ପାଇଁ। ଆଉ ବେଶୀ ଜମା ବି ଲେଟ୍ କରିବିନି। ଉଫ୍, ଏମିତି ସୋରିଷ ତେଲ ଟିକେ ଫୁଟଣ କରିଦେବେ, ଦେଖିବେ ପଖାଳ, ବାସି ପଖାଳରେ ଆପଣ ଦହି ପକାନ୍ତୁ ନ ପକାନ୍ତୁ, ଏମିତି ଫୁଟଣ ଟିକେ କରିକି ଦେଇଦେବେ, ୱାଓ କି ଟେଷ୍ଟ! ମୁଁ ଏଇଲେ ଲଙ୍କା ଇଏ କରିଦେଲି, କଞ୍ଚା ଲଙ୍କା ଟିକେ ଚକଟି ଦେବା ଭାତରେ, ବହୁତ ହି ବଢ଼ିଆ ଲାଗିବ ଆହୁରି। ଆହ, ପଖାଳ କି ବାସ୍ନା! ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ମୁଁ ଟିକେ ଆମ୍ବୁଲ ପାଣିଟା କରିଦିଏ। ରସୁଣ ଚକଟିବା। ଷ୍ଟାର୍ଟ କରିବା। ଦେଖୁଥିବେ କେତେ ବଡ଼ ମାଛଟା ମୋର। ଇଏ ପୁରା ଛଣା ହେଇଯାଇଛି ତେଲରେ, ତାକୁ ଜେଆରଏମ୍ ହୋଟେଲରୁ ଛାଣିକି ଆଣିଥିଲି ହାରି। ଷ୍ଟାର୍ଟ କରିବା।
ପଖାଳ ଖିଆ, ପଖାଳ କଂସା ସବୁ ସରିଲା। ଇଏ ମସଲା ତକ ଚିଙ୍ଗୁଡ଼ିର ଟିକେ ରହିଗଲା, ବାସ୍ ଚିଙ୍ଗୁଡ଼ି ସବୁ ଖାଇଦେଇଛି, ସବୁ ଖତମ। କି ଶାନ୍ତି! ମୁଁ ଏଇଠି ଶୋଇପଡ଼ିବି। ତ ମୋତେ ପୁରା ଜୋରେ ନିଦ, ମୁଁ ଯାଉଛି, ଖାଇବା ସରିଲା, ଏବେ ଯାଉଛି ଶୋଇପଡ଼ିବି।
No, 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 no.
ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ମୁଁ ପୁରା ଖାଇବାରେ ଦିଆ ନାଗ, ଆମର ଜାଣିଥିବେ ବେଙ୍ଗଲୀ ଆମର ଦିଆ ନାଗ, ଯିଏକି ପୁରା ଖାଇବା ଉପରେ ଆମ ବହୁତ ସାରା ଧୁମ୍ ମଚେଇଲେଣି ଖାଇବା ଇଏ। ମୁଁ ଏଥର ଦିଆ ନାଗ ବୋଧେ ଭାବୁଛି ପାଲଟି ଯିବି। ଖାଇବା ଉପରେ କରୁଛି ଖାଲି ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଯାହା ବି ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ତାହାର ନୋଟିଫିକେସନ୍ ଜଲ୍ଦି ହିଁ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିଲି, ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖା ହବା ଆଉ କିଛି ନୂଆ ମଜେଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଇ।